ତମେ କହିଲ ଗୋଟେ ପଦ୍ମଶ୍ରୀ କୁ ଉପରେ ସିନେମା କରିବ ହଳଧର ନାଗଙ୍କ ଆଗରେ, ତାଙ୍କ ନାଁ କହିକି ଗୋଟେ ଆଗ୍ରିମେଣ୍ଟ କରି ସାରା ଓଡିଶାକୁ ଦେଖେଇଲ। ମୁଁ କହୁଛି, ପଦ୍ମଶ୍ରୀ ହଳଧର ନାୟକ ଆଜ୍ଞା, ଆପଣ ଆମର ପୂଜନୀୟ, ଆପଣ ତାଙ୍କୁ ପଚାରନ୍ତୁ ସେ କାହିଁକି ଏମିତି କରିଥିଲେ, ଆପଣଙ୍କ ନାଁ କହିକି ଗୋଟେ ପାର୍ଟିରୁ ଟିକେଟ ନେଲେ। ଯିଏ ଗୋଟେ ପ୍ରେସ କନଫରେନ୍ସରେ କହିଲେ ମନୋଜ ମିଶ୍ର, ସିନେମା ଇଣ୍ଡଷ୍ଟ୍ରି କାହା ବୋପାର ନୁହେଁ, ସିନେମା ଇଣ୍ଡଷ୍ଟ୍ରି ହଉଛି ଆମ ପୂର୍ବପୁରୁଷର, ଆମ ବୋପା ମାନଙ୍କର, ତମ ବୋପାଙ୍କର ନୁହେଁ। ତମର କୋଉ ସିନେମା ଗୋଟେ କହିଥିଲ ମନୋଜ ମିଶ୍ର କି ତମର 5 ମିନିଟରୁ ଅଧିକା ରୋଲ ଅଛି ହିନ୍ଦୀ ସିନେମାରେ? କଣ କହିଲ? ବ୍ୟାସକବି ଫକୀରମୋହନ ସେନାପତି ଜାଣିନାହାନ୍ତି, ସେ କପି କରୁଥିଲେ। ଆରେ ମନୋଜ ମିଶ୍ର, ତମେ ଯାଇ ଦେଖାଅ ଗୋଟେ ସାଇକେଟ୍ରିକ ଡକ୍ଟରକୁ। ତମେ ବିରୁଡିଙ୍କ ବସାରେ ମାରୁଛ ଟେକା, ବିରୁଡି ମାରିବେ, ଆଉ ବିରୁଡି ମାରିବାର ବିରୁଡିର ବିନ୍ଧା ହବ। ସବୁ ରାଣ୍ଡି ପୁଅ ଗୋଟେ ଜାଗାରେ ହେଇଛନ୍ତି। ରାଣ୍ଡି ପୁଅ ଅନନ୍ତା ବିଷୟରେ କହିଲେ। ଆରେ ତମେ କଣ ଜାଣିଛ? ଫକୀରମୋହନ ସେନାପତିକୁ କହିବ? ସେ ଓଡିଶାର କଙ୍ଗନା ରଣାୱତ ହବା ପାଇଁ ଚାହୁଁଛନ୍ତି। କଙ୍ଗନା ରଣାୱତ ଯେମିତି କହି କହିକି ଏମପି ହେଇଗଲେ, ସେ ଚାହୁଁଛନ୍ତି ସେମିତି ଏମପି ହେବା। ନମସ୍କାର। ଏତିକି କହିବି, ବିରୁଡି ତା ଗଛ ଉପରେ ଅଛି, ବିରୁଡି ବସାରେ ଟେକା ମାରିବାର ସତ୍ସାହସ ଯିଏ ମନୋଜ ମିଶ୍ର କରୁଛନ୍ତି, ବିରୁଡି ତ ଯେତେବେଳକୁ ଭାଙ୍ଗିବେ ବିରୁଡି, ସେ ତ ଦଂଶିବେ ଆଉ ଦଂଶାଟା ବିନ୍ଧିବ। ଏତିକି କହିବି, ଓଡ଼ିଆ ସିନେମା ବିଷୟରେ ଯିଏ କହିବ, ଯିଏ ଗୋଟେ ପ୍ରେସ କନଫରେନ୍ସରେ କହିଲେ ମନୋଜ ମିଶ୍ର, ସିନେମା ଇଣ୍ଡଷ୍ଟ୍ରି କାହା ବୋପାର ନୁହେଁ, ସିନେମା ଇଣ୍ଡଷ୍ଟ୍ରି ହଉଛି ଆମ ପୂର୍ବପୁରୁଷର, ଆମ ବୋପା ମାନଙ୍କର, ତମ ବୋପାଙ୍କର ନୁହେଁ। ତମେ ଥିଲ ହିନ୍ଦୀ ଇଣ୍ଡଷ୍ଟ୍ରିରେ, କଣ ଗୋଟେ ଛୋଟ ମୋଟ ଆକ୍ଟିଂ କରୁଥିଲ, ସବୁ ଯାକ ସାଇଡ ଆକ୍ଟର ହିସାବରେ। ତମର କୋଉ ସିନେମା ଗୋଟେ କହିଥିଲ ମନୋଜ ମିଶ୍ର କି ତମର 5 ମିନିଟରୁ ଅଧିକା ରୋଲ ଅଛି ହିନ୍ଦୀ ସିନେମାରେ? ତମେ କହିବ ଓଡିଆ ସିନେମା କାହା ବୋପାର ନୁହେଁ? ତମ ବୋପାର କି? ଆମ ବୋପାର ଓଡିଆ ସିନେମା। ଆମର 30 ବର୍ଷ ହେଲାଣି ଆମେ ଓଡିଆ ସିନେମାକୁ ଆମର ସମୟ ଦେଇଛୁ। ଆଉ ତମେ କଣ କରୁଥିଲ ହିନ୍ଦୀ ସିନେମାରେ? ଛୋଟ ଛୋଟ ରୋଲ କରୁଥିଲ। ସେଠୁ ଯେତେବେଳକୁ ତଡି ଦେଲେ, ତମେ ଆସିଲ ଓଡିଆ ଇଣ୍ଡଷ୍ଟ୍ରିକୁ, ଓଡିଆ ଇଣ୍ଡଷ୍ଟ୍ରିରେ କାମ କଲ। ତାପରେ ତମ ଗୁଣ ଯୋଗୁ ତମକୁ କେହି ନେଲେନି। ତମେ ଆମର ସୁପରଷ୍ଟାର ମାନଙ୍କୁ ଏପଟ ସେପଟ କହିଲ। ଏବେ ପୁଣି ଆସିଲଣି ତାଙ୍କ ଶରଣରେ। କାହିଁ ଜାଣିଛନ୍ତି ଦର୍ଶକ? ସେ ଶରଣକୁ ଏଇଥିପାଇଁ ଆସିଛନ୍ତି, ତାଙ୍କୁ ପୁଣି କିଛି କାମ ମିଳିବ ଆଉ ସେ ପୁଣି ଲାଇମଲାଇଟକୁ ଆସିବେ। କିନ୍ତୁ ଏଥର ଓଡିଶାବାସୀ ଏତେ ଭକୁଆ ନୁହନ୍ତି। କଣ କହିଲ? କଣ କହିଲ? ବ୍ୟାସକବି ଫକୀରମୋହନ ସେନାପତି ଜାଣିନାହାନ୍ତି, ସେ କପି କରୁଥିଲେ। ଆରେ ମନୋଜ ମିଶ୍ର, ତମେ ଯାଇ ଦେଖାଅ ଗୋଟେ ସାଇକେଟ୍ରିକ ଡକ୍ଟରଙ୍କୁ, ନହେଲେ ତମ ପାଖରେ ତ ପଇସା ନାହିଁ, ଏବେ ନାହିଁ ତମ ପାଖରେ କିଛି କାମ। ଆସ, ମୁଁ ନେଇକି ଯିବି ଅମିତ ପାଟଯୋଶୀଙ୍କ ପାଖକୁ, ଯୋଉ ସାଇକେଟ୍ରିକ ସ୍ପେଶାଲିଷ୍ଟ ଅଛନ୍ତି ଓଡିଶାର। ମତି ଭ୍ରମ ହେଇଯାଇଛି। ଯୋଉ ଛେପ ଫୋପାଡ଼ି ଦଉଛ, ପୁଣି ଚାଟୁଛ। ଆଗେ ସୁପରଷ୍ଟାରଙ୍କୁ ଶୋଧିଲ, ତାପରେ ପୁଣି ତାଙ୍କ ସାଙ୍ଗରେ ହାତ ମିଶେଇ ଦେଲ। ଏବେ କହିଲ ଫକୀରମୋହନ ସେନାପତିକୁ ପୁଣି ଗୋଟେ ତମେ କହିଲଣି କି ମୁଁ ତାଙ୍କୁ ଭୁଲ ମାଗୁଛି, କ୍ଷମା ମାଗୁଛି ଯଦି ମୁଁ କିଛି ଭୁଲ କରିଦେଇଛି। କେତେ ଭୁଲ କରିବ ତମେ? ବିରୁଡିଙ୍କ ବସାରେ ମାରୁଛ ଟେକା, ବିରୁଡି ମାରିବେ, ଆଉ ବିରୁଡି ମାରିବାର ବିରୁଡିର ବିନ୍ଧା ହବ। ଆଉ ଆମକୁ ଯୋଉ କଥା କହୁଛ ଓଡିଆ ଇଣ୍ଡଷ୍ଟ୍ରି କିଛି ଜାଣିନି, ତମେ କଣ କରିଛ ଓଡିଆ ଇଣ୍ଡଷ୍ଟ୍ରି ପାଇଁ? ତମର ଅବଦାନ କଣ? ତମେ ପରା ଓଡିଆ ମେନ୍ ଷ୍ଟ୍ରିମ ରୁ ବାହାରିକି ଯୋଉ ଚାରୋଟି ପାଞ୍ଚଟି ସିନେମା କଲ, ସେଥିରୁ ଆସି ଟେଲି ସିନେମା କଲ। ଗୋଟେ ସିନେମା କରିଥିଲ ପିହୁ ଗୋଟେ ଚ୍ୟାନେଲରେ, ତାର ରେଟିଂ କେତେ ଥିଲା ଜାଣିଛ? 0.2। ତାପରେ ତମକୁ କେହି କାମ ଦେଲେନି। ପୁଣି କହୁଛ ଓଡିଆ ଇଣ୍ଡଷ୍ଟ୍ରି କଣ ଜାଣିନି। ତମେ କଣ କରିଛ? ତମେ କଣ କରୁଛ? ଲୋକଙ୍କୁ ଭକୁଆ ବନଉଛ। ତମ ପାଖରେ କାମ ନାହିଁ, ୟୁଟ୍ୟୁବ ଚ୍ୟାନେଲ କରିଛ, ଫେସବୁକରେ ଆସୁଛ। ଏବେ ଆଜି ଗୋଟେ ଫେସବୁକରେ ଦେଖିଲି, ମୁଁ କୁଆଡେ ହତ୍ୟା ଧମକ ଦେଇଛି। ଯଦି ମୁଁ ଦେଇଛି ହତ୍ୟା ଧମକ, ମୋ ନାଁରେ ଏଫଆଇଆର କର, ମତେ ଆରେଷ୍ଟ କରିବେ। ତମେ ଇନଡାଇରେକ୍ଟଲି ବହୁତ କଥା କହିଲଣି। ବହୁତ ଗୋଟେ ସୀମା ଥାଏ ସହିବାର, ସୀମାକୁ ଉଲ୍ଲଂଘନ କରିଦେଲଣି। ଆଉ ଏଟା ମନୋଜ ମିଶ୍ର, ଏଟା ମନେ ରଖିଥାଅ, ଅତିରୁ ଅତି ହେଇଗଲା। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆଉ ପିତା ଜିନିଷ ତମକୁ ଆମେ ଦବୁ, ତମ ପାଟିକୁ ବି ପିତା କରିବୁ ଆମେ। ତମେ ଏଟା ଭାବନି ଧମକ ଦଉଛୁ। ଯଦି ତମର ଯୋଉ ସପୋର୍ଟର ଅଛନ୍ତି, ମୁଁ ସବୁ ଓଡିଶାବାସୀ କହୁଛି, ଦେଖନ୍ତୁ, ତାଙ୍କର 14 ଜଣ ଅଛନ୍ତି ତାଙ୍କର, ଦେଖିବେ KM ଏମିତି ସବୁ ଗୋଟେ ଗୋଟେ ତାଙ୍କର ଡିପିରେ ଦେଖନ୍ତୁ, ସେଇ ପାର୍ଟିକୁଲାର 14 ଜଣ ହିଁ ତାକୁ ସପୋର୍ଟ କରୁଛନ୍ତି। ସେ ଗୋଟେ ଗ୍ୟାଙ୍ଗ ବନେଇଛନ୍ତି, ସବୁ ରାଣ୍ଡି ପୁଅ ଗୋଟେ ଜାଗାରେ ହେଇଛନ୍ତି। ରାଣ୍ଡି ପୁଅ ଅନନ୍ତା ବିଷୟରେ କହିଲେ। ଆରେ ତମେ କଣ ଜାଣିଛ? ଫକୀରମୋହନ ସେନାପତିକୁ କହିବ? ଅକ୍ଷୟ ମହାନ୍ତିକୁ ତମେ କହିଲ କି ଅକ୍ଷୟ ମହାନ୍ତିକୁ ଟ୍ରିବ୍ୟୁଟ ଦଉଛନ୍ତି ଗୋଟେ କୋଟିଏ ଟଙ୍କା ଖର୍ଚ୍ଚ କରି। ତମେ କିଏ? ତମର ସତ୍ସାହସ କଣ? ତମେ କହିଲ ଗୋଟେ ପଦ୍ମଶ୍ରୀ କୁ ଉପରେ ସିନେମା କରିବ ହଳଧର ନାଗଙ୍କ ଆଗରେ, ତାଙ୍କ ନାଁ କହିକି ଗୋଟେ ଆଗ୍ରିମେଣ୍ଟ କରି ସାରା ଓଡିଶାକୁ ଦେଖେଇଲ। ମୁଁ କହୁଛି, ପଦ୍ମଶ୍ରୀ ହଳଧର ନାୟକ ଆଜ୍ଞା, ଆପଣ ଆମର ପୂଜନୀୟ, ଆପଣ ତାଙ୍କୁ ପଚାରନ୍ତୁ ସେ କାହିଁକି ଏମିତି କରିଥିଲେ, ଆପଣଙ୍କ ନାଁ କହିକି ଗୋଟେ ପାର୍ଟିରୁ ଟିକେଟ ନେଲେ। ଏବେ ତାଙ୍କ ଷଡଯନ୍ତ୍ର କଣ ଜାଣିଛନ୍ତି?
ସେ ଓଡ଼ିଶାର କଙ୍ଗନା ରଣାୱତ ହେବା ପାଇଁ ଚାହୁଁଛନ୍ତି। କଙ୍ଗନା ରଣାୱତ ଯେମିତି କହି କହିକି ଏମପି ହେଇଗଲେ, ସେ ଚାହୁଁଛନ୍ତି ସେ ଏମପି ହେବା ପାଇଁ, କିନ୍ତୁ ଏମପି ତ ହେଇପାରିଲେନି। ଏବେ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, ରୁଲିଂ ପାର୍ଟିକୁ ଆସିବେ ଏବଂ ଆସିଲା ପରେ ତାଙ୍କର ଗୋଟେ ଯୋଉ ଏବେ ଆମର ଓଏଫଡିସିର ଚେୟାରମ୍ୟାନ ପଦଟି ଖାଲି ଅଛି, ସେ ପଦକୁ ନେବା ପାଇଁ। ସେ ସ୍ୱପ୍ନ ସାକାର ହବନି ମନୋଜ ବାବୁ, ବହୁତ ହେଇଗଲା। ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛୁ, ଆପଣ ଏବେଠୁ ବନ୍ଦ ହେଇଯାଆନ୍ତୁ, ନହେଲେ ବିରୁଡ଼ିର ବିନ୍ଧାଟା ଆପଣଙ୍କୁ ବିନ୍ଧିବ। ବିରୁଡ଼ି ଯଦି କରିବ, ସବୁଆଡେ ବିନ୍ଧା। ବିରୁଡ଼ି ବସାରେ ହାତ ମାରିଛନ୍ତି, ବହୁତ ଥର ଟେକା ମାରିକି ଚେଷ୍ଟା କରୁଛନ୍ତି, ବିରୁଡ଼ି କିଛି ଉଡ଼ିଲେ, ବିରୁଡ଼ି କିଛି କହିଲେନି, କିନ୍ତୁ ଏବେ ଯୋଉ ବିରୁଡ଼ି ଉଡ଼ିଛନ୍ତି ସେ ଛାଡ଼ିବେ ନାହିଁ। ଆପଣ ମନେ ରଖନ୍ତୁ। ଏଇଥିରୁ ମୁଁ କହିଦଉଛି, ଫକୀରମୋହନ ସେନାପତିକୁ ଭଲ ପାଉଥିବା ଓଡ଼ିଶାର ଯେତିକି 404 କୋଟି 50 ଲକ୍ଷ ଲୋକ, ଦେଖେଇ ଦିଅନ୍ତୁ ଫକୀରମୋହନ ସେନାପତି କିଏ। ଆଉ ଇଏ ଫକୀରମୋହନ ସେନାପତିର ପାଦ ଧୂଳିର ସରି ହବନି। ସେ ଆସିକି ପୁଣି କ୍ଷମା ମାଗୁଛି, ମାନେ ଗୋଇଠା ମାରିକି ବିଷ୍ଣୁ କହିବ। କଣ କହିଲ? ନାରୀ ଅସ୍ମିତା, ନାରୀକୁ ସମ୍ମାନ ଦେଉଛନ୍ତି। କୋଣାର୍କ ମନ୍ଦିର ରେ ଯେତିକି ନାରୀଙ୍କର ନ୍ୟୁଡ ଫଟୋ ସବୁ ଅଛି, କାଲି ସକାଳେ କହିବ କି ଏଟାକୁ ଭାଙ୍ଗି ଦିଅ। ତାମାନେ ତମେ କଳା ପାହାଡ ରୁ ତ ଦ୍ୱିତୀୟ ରୂପ ନେବା ପାଇଁ ତ ଦାଢିଆ ପାହାଡ ବନିବ। ମନୋଜ ମିଶ୍ର, ସୁଧୁରି ଯା। ଏ ବବି ଇସଲାମ କହୁନି, ଏ ଓଡ଼ିଶାର ଜନତାଙ୍କର ଆବାଜ ବବି ଇସଲାମ କହୁଛି। ଯୋଉ ଆପଣଙ୍କର ସପୋର୍ଟର ମାନେ ଯୋଉ ଲେଖୁନାହାନ୍ତି ଆପଣଙ୍କର, ସେ ସବୁ ଓଡ଼ିଶା ଦର୍ଶକ କହୁଛି, ଯୋଉମାନେ ମନୋଜ ମିଶ୍ର ଦେଖୁଛନ୍ତି, ଖୁସି ପାଉଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କହୁଛନ୍ତି, ସେ 14 ଜଣଙ୍କର ଡିପି ଦେଖନ୍ତୁ, ତାଙ୍କ ପ୍ରୋଫାଇଲ ଫଟୋରେ ଦେଖନ୍ତୁ, ସେ 14 ଜଣଙ୍କର ସେ ଦି ଦି ଥର, ତିନି ତିନି ଥର ଦେଉଛନ୍ତି, ତାଙ୍କ ନାଁ ଗୁଡା ଦେଖନ୍ତୁ ସମାନ। ସେମାନଙ୍କୁ ସେ ରଖିକି ଗୋଟେ ଚଲେଇଛି ତାର ୟୁଟ୍ୟୁବ ଚ୍ୟାନେଲ ଚଲେଇବା ପାଇଁ, ତାର ଫେସବୁକ୍ ଚଲେଇବା ପାଇଁ, କାରଣ କାମ ନାହିଁ। ଆଉ ଗୋଟେ ଚ୍ୟାନେଲରେ ଗୋଟେ ସିନେମା କରିଥିଲ, ସେ ସିନେମାକୁ ଟିଭି ସିନେମାକୁ ପଳେଇ ଆସିଲଣି ତମେ ଘରର ଚଳେଇବା ପାଇଁ, ତମ ପାଖରେ ଆଉ ପଇସା ନାହିଁ। ତମେ ଏବେ ଚାହୁଁଛ କଣ, ଏମିତି କଲେ ଫକୀରମୋହନ ସେନାପତିଙ୍କ ବିଷୟରେ କହିଦେଲେ ରାତାରାତି ଷ୍ଟାର ହେଇଯିବି, ପୁଣି ମୁଁ ଅଲଗା ଦଳକୁ ପଳେଇବି। ସେ ଚକ୍ରାନ୍ତ ଚଲେଇଛ ନା ଅଲଗା ଦଳକୁ ଯିବା ପାଇଁ। ସବୁ ସମସ୍ତେ ଦେଖନ୍ତୁ ଓଡ଼ିଶା ଦର୍ଶକ, ସେ କିଛି ଦିନ ଭିତରେ ଗୋଟେ ଅଲଗା ଦଳକୁ ଯିବାର ଯୋଜନା କରିଛନ୍ତି। ଆଉ ସେ ଯୋଜନାର ମାଧ୍ୟମଟା ହେଲା କଣ ନା ଫକୀରମୋହନ ସେନାପତିଙ୍କ ନାଁ ନେଇଯିବି। କାହା କାହାର ନାଁ ନେଇଯିବ? ତମ ଲୋକ କଣ ଭକୁଆ ଭାବିଲ ଓଡ଼ିଶାକୁ? ଓଡ଼ିଶା ଦର୍ଶକ ତମକୁ ଦେଖେଇଦେବେ। ହଉ, ତମେ ମାଇଣ୍ଡ ଗେମ୍ରେ କେତେ ଜଣ ତମର ନେଇଥିଲ ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ଟିଷ୍ଟ ମାନଙ୍କୁ? ସେଥିରେ କଣ ଆର୍ଟିଷ୍ଟ ନାହାନ୍ତି ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ଟିଷ୍ଟ ମାନେ? କାହାକୁ ନେଇଥିଲ ଗୋଟେ ନୂଆ ଚେହେରାକୁ? କୋଉଟା ଗୋଟେ ଏଷ୍ଟାବ୍ଲିଶ ଆର୍ଟିଷ୍ଟକୁ ନେଇଛ? ଏତେ ବଡ ବଡ ଆର୍ଟିଷ୍ଟ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କାହାକୁ ନେଇଛ? ନେଇନ। କାହିଁକି? ତମେ ଖାଲି ଶୁଖିଲାରେ ପିଟୁଛ କଥା କି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ସପୋର୍ଟର, ମୁଁ ଏଟାର ସପୋର୍ଟର, କିନ୍ତୁ ତମର ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଅବଦାନ ନାହିଁ। ତମେ ପରା ଗୋଟେ ପଦ୍ମଶ୍ରୀକୁ ଧୋକା ଦେଲ। ପଦ୍ମଶ୍ରୀଙ୍କ ନାଁରେ, ହଳଧର ନାଗଙ୍କ ନାଁରେ ଗୋଟେ କହିଲ କି ମୁଁ ତାଙ୍କ ନେଇ ସିନେମା କରିବି। ସେ ସିନେମା ପାଇଁ କାହିଁ ପଇସା ମିଳିଲାନି? କେହି ମୁର୍ଗା ପଟିଲେନି? ମୁର୍ଗା ପରା ଫସେଇବା ପାଇଁ ଚେଷ୍ଟା କରୁଛ। ଡେଲି ସକାଳୁ ଉଠୁଛ, ସବୁ ପ୍ରଡ୍ୟୁସର ମାନଙ୍କୁ ରିଙ୍ଗ କରୁଛ କି ମତେ କାମ ଦିଅନ୍ତୁ। ତାଙ୍କ ସାଙ୍ଗରେ କାହିଁ କାମ କରୁଛନ୍ତି ଏ ଛୋଟ ବଜେଟରେ କାହିଁ? ମୁଁ ଯାହା କଥା କହୁଛି ଆପଣ ବୁଝିପାରୁଥିବେ। ମନୋଜ ବାବୁ, ଯଦି ସତ୍ସାହସ ଅଛି କ୍ୟାମେରା ସାମ୍ନାକୁ ଆସନ୍ତୁ, ୱାନ୍ ଟୁ ୱାନ୍ ହୁଅନ୍ତୁ ଆଉ ଇଏଟାରୁ ବନ୍ଦ କରନ୍ତୁ। ଆଉ ଯଦି ବନ୍ଦ ନ କରିବେ, ବିରୁଡ଼ିର ମାଡ଼ ଖାଇବା ପାଇଁ ରେଡି ରୁହନ୍ତୁ। ଜୟ କଳା, ଜୟ ଜଗନ୍ନାଥ।